ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ଭାବରେ କୁହାଯାଉଥିବା ଶିଆଳି ବେଳାଭୂମି ଏବେ ବିପଦ ସଂକୁଳ ଅବସ୍ଥାରେ। କୂଳ ଲଂଘୁଛି ସମୁଦ୍ର। ସକ୍ରିୟ ଲଘୁଚାପ ରହିଥିଲା ବେଳେ ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ଶିଆଳି ବେଳାଭୂମିରୁ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟବ୍ରତ ସାମଲ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟବ୍ରତ, କଣ ରହିଛି ବର୍ତ୍ତମାନ ସେଠିକାର ସ୍ଥିତି?
ହଁ, ଦେଖନ୍ତୁ ଦୀପିକା, ଆମେ ଯେଉଁ ଏରସମା ଅଞ୍ଚଳର ଶିଆଳି ବେଳାଭୂମିଟି ରହିଛି, ସେ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ସମୁଦ୍ର ଆଗକୁ 200ରୁ 250 ମିଟର ଆଗକୁ ପଳେଇ ଆସିଛି। ଆମର ସମୁଦ୍ର କୂଳରେ ଯେଉଁ ଅବସ୍ଥିତ ପାନ୍ଥ ନିବାସ ସ୍ଥଳୀ, ସେ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ତାଙ୍କର ଯେଉଁ ମୂଳ ଅଛି, ସେ କିଛି ମାତ୍ରାରେ ଧସ୍ତି ପଡ଼ିଛି। ଆଗକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ମନରେ ଭୟଭୀତ ରହିଛି।
ପାଣି ମାଡ଼ି ଆସିବାର ଯେଉଁ ସୂଚନା ରହିଛି, ତ ସେଠିକାର ଅଧିବାସୀଙ୍କୁ ଏହାର ପ୍ରଭାବ କଣ ରହିବ ବୋଲି ଭାବୁଛନ୍ତି?
ହଁ, କହିବି ଦେଖି ଦୀପିକା କି ଏଠିକାର ଲୋକ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି କିମ୍ବା ତିନୋଟି ପଞ୍ଚାୟତ ରହିଛନ୍ତି, ପଦ୍ମପୁର, ଗଡ଼ ହରିଶପୁର ଏବଂ ଆମ୍ବିକି ପଞ୍ଚାୟତ, ବିଶେଷ କ୍ଷେତ୍ରରେ ତାଙ୍କୁ ଭୟଭୀତ କରାଇ ରଖିଛି।
ହଁ ସତ୍ୟବ୍ରତ, ଯେଉଁ ଯେଉଁ ଗାଁ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ପ୍ରଶାସନର ପଦକ୍ଷେପ କଣ ରହିଛି ଆଉ ସ୍ଥାନୀୟ ପ୍ରଶାସନ ସେଠାରେ ଏବେ ପହଞ୍ଚିଲେଣି ନା ନାହିଁ?
ହଁ, ନିଶ୍ଚିନ୍ତ ଯେଉଁ ଆମେ କହିବା ପଦ୍ମପୁର ହେଉ, ଶଙ୍ଖା ହେଉ, ରାମତରା ହେଉ, ସରମନ୍ତ ହେଉ, ଏଇ ସବୁ ଯେଉଁ ପାଖ ସବୁ ଅଞ୍ଚଳର ସବୁ ଯେଉଁ ଗାଁ ଗୁଡ଼ିକ, ସେମାନେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ କିନ୍ତୁ ଏଠି ପହଞ୍ଚିଛନ୍ତି। ଯେହେତୁ 2 ଦିନ ତଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ଆଜି ୟାଙ୍କ ଆଖି ଦୃଷ୍ଟିରେ ପଡ଼ିଛନ୍ତି। ତ ଏଠି କିଛି ମାତ୍ରାରେ ବଲା ଏବଂ ବାଲି ବସ୍ତାର ଆୟୋଜନ କରାଯାଇଛି କି ତାଙ୍କୁ ଗୋଟେ କିଛି ସପୋର୍ଟ ଦେବା ପାଇଁ। କିନ୍ତୁ ଆ ପୂର୍ବରୁ ଅନେକ ଥର ମଧ୍ୟ ବଲା ଏବଂ ପଥର ପ୍ୟାଚିଂ କରାଯାଇଥିଲା, କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଠିକାର କିଛି ଲୋକଙ୍କ କହିବା କଥା ହେଉଛି କି ଏ କୌଣସି ସ୍ଥାୟୀ ପ୍ରତିକାର ଏହାର ନୁହେଁ।
ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଛି ନା ବେଶୀ ବଢିବାର ଆଶଙ୍କା ରହିଛି? ତା ସହ ସ୍ଥାନୀୟ ବାସିନ୍ଦାଙ୍କର ଏ ଉପରେ କଣ ମତ ରହିଛି?
ନିଶ୍ଚିନ୍ତ ବଢ଼ିବାର ବହୁତ ସମ୍ଭାବନା ରହୁଛି, କାହିଁକିନା 200ରୁ 250 ମିଟର ଯେତେବେଳେ ଆଗକୁ ପଳେଇ ଆସିଛି, ନିଶ୍ଚିନ୍ତ ଭାବରେ ବିପଦପୂର୍ଣ୍ଣ ରହିଛି। ଆସନ୍ତୁ, ଆମ ପାଖରେ ବି କିଛି ଅଛନ୍ତି ଗ୍ରାମବାସୀ, ତାଙ୍କଠୁ ପଚାରି ବୁଝିବା। ତ କ'ଣ ସେମାନଙ୍କର ରହିଛି, ତାଙ୍କ ଭୟଭୀତ କେମିତି ତାଙ୍କ ମନରେ ରହିଛି, କ'ଣ କହିବେ ଆପଣ? ଯେଉଁ ଶିଆଳି ବେଳାଭୂମିକୁ ନେଇ ଆପଣ ଯେଉଁ ଭୟଭୀତ ମନରେ ରହିଛି, କ'ଣ ଆପଣ କହିବେ ସେ ବିଷୟରେ?
4 ଦିନ ସୌରୁ, କିନ୍ତୁ ୟାସ୍ ବାତ୍ୟା ପରେ ଯେଉଁ ଖାଲ ହେଇଗଲା, ଆମେ ଆମ ଜଳ ସମ୍ପଦ ମନ୍ତ୍ରୀ ଆମ ନିଜର, ଆମେ ତାଙ୍କୁ ଭୋଟ ଦେଇଥିଲୁ। ଏମ୍ଏଲ୍ଏ ପରେ ମନ୍ତ୍ରୀ, ନୂଆ ମନ୍ତ୍ରୀ ହେଇଛନ୍ତି। ସେ ଯଦି ଚାହିଁଥାନ୍ତେ, କିନ୍ତୁ 3 ମାସ ଆଗରୁ କରିଥିଲେ ଏ କ୍ଷତି ହେଇନଥାନ୍ତା। କିନ୍ତୁ ସେ କେବେ ଆସନ୍ତିନି, ଜାଣନ୍ତିନି। ଯେହେତୁ ଆମେ ବି ଆଉ ଭୁବନେଶ୍ୱର ଯାଉନୁ, ବିଚ୍ରେ ଆମେ ଚାକିରି କରିଛୁ, ବିଚ୍ରେ ମୁଁ ଅଛି, ୱାଚମ୍ୟାନ୍ ଅଛି। ବିଚ୍ର ଲୋକ ଆଇଲେ ଭଲ ମନ୍ଦ ପାଣି ଯୋଗାଏ, ମୁଁ ସବୁ କରେ, ସରପଞ୍ଚଙ୍କୁ ରଖିଛି। କିନ୍ତୁ ମନ୍ତ୍ରୀ ଯଦି ଇଣ୍ଟରେଷ୍ଟ ହେଇଥାନ୍ତେ, କିନ୍ତୁ ଏତେ ବଡ଼ କ୍ଷତି ହେଇନଥାନ୍ତା। ଖାଲି ଆମ ଗାଁରେ ଯେଉଁ ଶହେ ଶହେ ମାଇପ
ଏବେ ଯେଉଁ ପ୍ରଶାସନ ପକ୍ଷରୁ କିଛି ବଲା ଏବଂ ବାଲି ବସ୍ତାର ଆୟୋଜନ କରାଯାଇଛି, ଏଇଟା କେତେ ଦୂର ସକ୍ଷମ ବୋଲି ଭାବୁଛନ୍ତି?
କିନ୍ତୁ ୟାସ୍ ବାତ୍ୟାରେ ଯେଉଁ ତିତିଲି ବାତ୍ୟାରେ ଯେଉଁ ବଲା ପୋତା ହେଲା, ତାଠୁ ହାଫ୍ ବଲା ଆସିଛି। ଏଇଟା ମିଛରେ ଶୋ କରିଛନ୍ତି, ଆମେ ଜାଣିସାରିଛୁ। କାରଣ ଏ ବଲା ବି ଆମେ ଶିଆଳି ଗ୍ରାମବାସୀ ପୋତିଥିଲୁ। କେନ୍ଦ୍ରାପଡ଼ା ଗୋଟେ ଟିମ୍ ଆସିଥିଲା, ସେ ପାରିଲେ ନାହିଁ। ଯେହେତୁ ଏ ଗାଁରେ ଆମେ ବସବାସ କରିଛୁ, ଜନ୍ମ ହେଇଛୁ, ଜାଣିଛୁ ଇଏ ବଲା ଯେତିକି ଦେଖାଯାଉଛି ତା ପୋତିକି ସେଟା, କିନ୍ତୁ ଇଏ ବଲା 2 ହାତ 2.5 ହାତ ବଲା ଆସିଛି। ଏଇଟା ଗୋଟେ ଯେହେତୁ ଲୋକଙ୍କୁ ଭୁଲିବା ପାଇଁ କରିଛନ୍ତି, ଆମେ ଜାଣିଛୁ। ଖାଲି ଠଉ
ସରକାରଙ୍କୁ କ'ଣ ମାନେ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ବାରମ୍ବାର ତ କହୁଛୁ, ସରକାର ତ ଆଉ ଯେହେତୁ ଏରସମା ବାସୀ ଆମେ ବନ୍ଧା ପଡ଼ିଛୁ ବାଲିକୁଦା କତିରେ, ଆମ ସରକାର ନାହିଁ। କାହିଁକିନା ଆମ ଗାଁ ହେଉଛି ଏରସମା ବ୍ଲକ ଶିଆଳି। ଶିଆଳି ମୋ ଘର, ଶିଆଳି ବିଚ୍ରେ ବି ମୁଁ ଅଛି, ଆମ ସରପଞ୍ଚ ରଖିଛି।
ବିପଦ ବୋଲି ଆପଣ ମନକୁ?
ବିପଦ 3 ଦିନ ଶୋଇନୁ ପରା। ଆପଣ କାଲି ତ ଆସିନଥିଲେ, ଅଲଗା ମିଡ଼ିଆ ବାଲା ଆସିଥିଲେ। କାଲି ଯେଉଁଭଳିଆ ବାଡ଼େଇଥିଲା, ଏଠି ଦେଖନ୍ତୁ କେମିତି ବାଡ଼େଇଛି, 2 ଜଣ ମହିଳା ପୁରୁଷ ମରିଯାଇଥାନ୍ତେ କାଲି। ତେଣୁ ଆମେ କ'ଣ କରିବୁ? ଆମେ ଝଟା ଦେବା ପରେ ବି ଲୋକ ଜାଣିନାହାନ୍ତି, ଶିଆଳି ବିଚ୍ ବୁଲିବାକୁ ଆସୁଛନ୍ତି। ଅଶୋକ ପଣ୍ଡା ମହୋଦୟ ଦେଇଥିଲେ ମାନ୍ୟତା, କିନ୍ତୁ ବାବୁଲି ବାବୁ ଆମର ଘୁମେଇ ପଇଲେ। ଆଉ ଏଥିପାଇଁ ଆଜି ବିପଦରେ ଅଛି 3ଟା ପଞ୍ଚାୟତ, ଯେହେତୁ ପଦମପୁର, ଗଡ଼ଆସୁ, ଗଡ଼ ବିଶରପୁର। ଆଉ ମୁଁ ତ ଏଇଠି ସେବା ଯୋଗାଉଛି। ଆଉ
ନିଶ୍ଚିନ୍ତ ଭାବରେ ଦୀପିକା, ଆମେ କହି ରଖିବା କି ଏଠିକାର ଯେଉଁ ଅଛନ୍ତି ସୁରକ୍ଷା ଦାୟିତ୍ୱରେ ପ୍ରତ୍ୟେକ କଥା ତାଙ୍କୁ ସରକାରଙ୍କ କାନଗୋଚର କରିବା ପାଇଁ ରହିଛନ୍ତି। ସେମାନେ ବାରମ୍ବାର କହିଲେ ସତ୍ତ୍ୱେ କିଛି ମାତ୍ରାରେ ଆସିକରି କାଠ ପହଞ୍ଚିଛି, ବହ୍ଲା ପହଞ୍ଚିଛି, ସେ ସୁରକ୍ଷିତ ନୁହଁ। ଏଠି ଆମେ ସରକାରଙ୍କ ପାଖରେ ଦାବି କରିବୁ କିଛି ଏହାର ସ୍ଥାୟୀ ସମାଧାନ କରାଯାଉ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ଗ୍ରାଉଣ୍ଡ ଜିରୋରୁ ଶିଆଳି ବେଳାଭୂମିରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ସତ୍ୟବ୍ରତ ସାମଲ। ଧନ୍ୟବାଦ ସତ୍ୟବ୍ରତ। ସତ୍ୟବ୍ରତ ସାମଲ ଯାହା ସୂଚନା ଦେଉଥିଲେ, ଶିଆଳି ବେଳାଭୂମି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଧୀରେ ଧୀରେ 200ରୁ 250 ମିଟର ଆଗକୁ ସମୁଦ୍ର ପାଣି ମାଡ଼ି ଆସିଛି। ଭୟଭୀତ ଅବସ୍ଥାରେ ତିନୋଟି ପଞ୍ଚାୟତବାସୀ ଅଧିକ ଭୟଭୀତ। ଯାହା ସୂଚନା ମିଳୁଥିଲା, ପଦ୍ମପୁର, ରାମତରା, ସାହାଡ଼ାବେଦୀ, ଶଙ୍ଖା, ନୋଳିଆସାହି ଗାଁ ଅଧିକ ଭୟଭୀତ ଥିବା କୁହାଯାଉଛି। ଏପଟେ ବେଳାଭୂମିରେ ଥିବା ପାନ୍ଥନିବାସ ମୂଳରେ ସମୁଦ୍ର ପାଣି ଲହଡ଼ି ବାଜି ପୁରା ଧସ୍ତି ପଡ଼ିଥିବା ଦେଖିବାକୁ ମିଳିଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଶିଆଳି ବେଳାଭୂମି ଉପରେ ଆମର ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ନଜର ସବୁବେଳେ ରହିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।